Hello everyone, this is Prabhat. Welcome to Competitive Mind. ତ ଫ୍ରେଣ୍ଡସ୍ ଦେଖନ୍ତୁ, ଆପଣମାନଙ୍କ ପାଇଁ ଓଡ଼ିଆର ପେପର ଟୁର ଏଥିରେ ଅଛି। ସେକେଣ୍ଡ ଲାଙ୍ଗୁଏଜ୍ ହିସାବରେ ଯଦି ଆପଣ ପେପର ଟୁରେ ଓଡ଼ିଆକୁ ରଖିଛନ୍ତି, ତାହେଲେ ଏ ଭିଡ଼ିଓଟା ଆପଣ ସମ୍ପୂର୍ଣ୍ଣ ଲାଷ୍ଟ ଯାଏଁ ଦେଖନ୍ତୁ। ଯେଉଁ ଆପଣଙ୍କର 30 କ୍ୱେଶ୍ଚନ୍ ଥିଲା, ତ ସେ 30 କ୍ୱେଶ୍ଚନ୍ରୁ ମୁଁ ଆପଣଙ୍କୁ ଆନ୍ସର୍ ଦେବାକୁ ଚେଷ୍ଟା କରୁଛି। ପାଖାପାଖି 25, 26 କ୍ୱେଶ୍ଚନ୍ ଆନ୍ସର୍ ଦେବାକୁ ଚେଷ୍ଟା କରୁଛି। ତ ଆପଣ ଚାହିଁଲେ ଏହାକୁ ଆଜି ଆନ୍ସର୍ କି ହିସାବରେ ମିଳେଇ ପାରନ୍ତି। ଠିକ୍ ଅଛି। ତ ଏଠି ଭିଡ଼ିଓଟି ଆପଣ ଆରମ୍ଭ କରିବା ପୂର୍ବରୁ ଏଠି ମୁଁ ଆପଣଙ୍କୁ କହିବାକୁ ଚାହେଁ, ଯଦି ଆପଣ ଫାର୍ଷ୍ଟ ଟାଇମ୍ ପାଇଁ ଚ୍ୟାନେଲକୁ ଆସିଛନ୍ତି ନା, ନିଶ୍ଚିତ ଭାବେ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ୍ କରିନିଅନ୍ତୁ, କାହିଁକିନା ମୁଁ ଏପରି ଆପଣଙ୍କୁ ଆପଣଙ୍କର ସିଟେଟ୍ ଓଟେଟ୍ ରିଲେଟେଡ଼ ଅନେକ ପ୍ରକାର ଭିଡ଼ିଓ ବନେଇଥାଏ। ତା ସହିତ ଆମେ ଓଟେଟ୍ ରିଲେଟେଡ଼ ପାଖାପାଖି 60ରୁ 70ଟି ଭିଡ଼ିଓ ଅଲରେଡ଼ି ବନେଇ ସାରିଲେଣି। ଆପଣ ଯଦି ସେଗୁଡ଼ାକୁ ଚାହିଁବେ ଦେଖିବା, ଭିଡ଼ିଓକୁ ଦେଖିପାରିବେ। ଏବଂ ସେସବୁ ଭିଡ଼ିଓ ଯଦି PDF ଆପଣ ପାଇବାକୁ ଚାହୁଁଛନ୍ତି, ତାହେଲେ ସେସବୁ ଭିଡ଼ିଓର PDF ମଧ୍ୟ ଆପଣ ଏଠି I ବଟନରେ ଲିଙ୍କ୍, ଆପଣଙ୍କୁ ଲିଙ୍କ୍ ମିଳିଯିବ। ସେ I ବଟନରେ ଆପଣ କ୍ଲିକ୍ କରିକି ସେସବୁ ଭିଡ଼ିଓର PDF ମଧ୍ୟ ଆପଣ ଚାହିଁଲେ ପାଇପାରିବେ। ତ ଚାଲନ୍ତୁ ଆରମ୍ଭ କରିବା, କ୍ୱେଶ୍ଚନ୍ ଗୁଡ଼ିକ ଆନ୍ସର୍ କ'ଣ ରହିଛି ଦେଖିବା। ତ ଫ୍ରେଣ୍ଡସ୍, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଆପଣଙ୍କୁ କହି ରଖେ, ଆପଣ ଭିଡ଼ିଓଟିକୁ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରିକି ଯାଆନ୍ତୁ ଏବଂ ଆପଣଙ୍କ କୌଣସି ଯଦି ଫ୍ରେଣ୍ଡ ଯେଉଁମାନେ ସିଟେଟ୍ ଏବଂ ଓଟେଟ୍ ପାଇଁ ପ୍ରାକ୍ଟିସ୍ କରୁଛନ୍ତି, ତାଙ୍କମାନଙ୍କ ପାଇଁ ନିଶ୍ଚିତ ଭାବେ ସେୟାର କରିଦିଅନ୍ତୁ। ତ ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କର ପାରାଗ୍ରାଫ ଥିଲା, ତ ଆପଣ ତ ପାରାଗ୍ରାଫଟି ପଢ଼ିଥିବେ। ଆମେ ଡାଇରେକ୍ଟ ଆନ୍ସର୍ ଆଲୋଚନା କରିବା। ତ ଆନ୍ସର୍ ଥିଲା ଆପଣଙ୍କ ପିଲାମାନଙ୍କର କେଉଁ ଗୁଣ ଯୋଗୁଁ ଲେଖକ, କେଉଁ ଗୁଣକୁ ଲେଖକ ଭୁଲି ଯାଇଥିଲେ। ଠିକ୍ ଅଛି। ଆପଣଙ୍କ ଚାରିଟି ଅପସନ୍ ଥିଲା ଆପଣଙ୍କ ପାଖରେ, ତ ଆପଣ ଚାହିଁଲେ ଦେଖି ନେବେ ଅପସନ୍ ଗୁଡ଼ିକ କ'ଣ ରହିଛି। ତ ଏଠି ଏହାର ସଠିକ୍ ଉତ୍ତରଟି ଆପଣଙ୍କର ହେଇଯିବ ପିଲାମାନଙ୍କର ଅନୁକରଣଶୀଳ ବୋଲି। ଅପସନ୍ ନମ୍ବର 3 ଦେଖନ୍ତୁ, ସେମାନେ ଅନୁକରଣଶୀଳ ବୋଲି। ଠିକ୍ ଅଛି। ଆଜି ବର୍ତ୍ତମାନ 2 ନମ୍ବର କ୍ୱେଶ୍ଚନକୁ, ନିଷିଦ୍ଧ ଶବ୍ଦର ଅର୍ଥ କ'ଣ? ଠିକ୍ ଅଛି। ତ ନିଷିଦ୍ଧ ଶବ୍ଦର ଏଠି ଅର୍ଥ ଆପଣଙ୍କର ହେଇଯିବ ଅପସନ୍ ନମ୍ବର 4, ରାତ୍ରି। ତାପରେ ଦେଖିବା ଆପଣଙ୍କର 123 ନମ୍ବର, ବେଳେବେଳେ ଅନୁସନ୍ଧିତ୍ସୁ ଶିକ୍ଷକମାନଙ୍କର କର ତାହା ଦେହରେ ଯାଇ ବାଜୁଥିଲା, ଏହା କେଉଁ ଅର୍ଥରେ ପ୍ରକାଶ କରିଥାଏ? ତାହେଲେ ଏଠି ଆପଣମାନଙ୍କର ଅପସନ୍ ଚାରୋଟି ଅଛି ଆପଣମାନଙ୍କ ପାଖରେ। ତ ଏଠି ଆପଣଙ୍କର ହେଇଯିବ ଅପସନ୍ ନମ୍ବର 2, ପିଲାମାନେ ଲୁଚାଇ ରଖିଥିବା ଦ୍ରବ୍ୟକୁ ଶିକ୍ଷକ ବାହାର କରିବା। ଠିକ୍ ଅଛି। ଯିବା ବର୍ତ୍ତମାନ ଆପଣଙ୍କର 124କୁ, ନିଶକୁ କାହା ସହିତ ତୁଳନା କରାଯାଇଛି? ଆପଣଙ୍କ ଏଥିରେ ନିଶକୁ ଏଠି ଲେଉଟିଆ ଶାଗ ସହିତ ତୁଳନା କରାଯାଇଛି, ତା ଅର୍ଥ 1 ନମ୍ବର ସହିତ, ଆପଣ ଅପସନ୍ ନମ୍ବର 1। ଯିବା ବର୍ତ୍ତମାନ 125। 125 ଅଛି, ଚାଳ ଘରଟିର ପରିଣତି କ'ଣ ହୋଇଥିଲା? ତ ଚାଳ ଘରଟିର ପରିଣତି ହୋଇଥିଲା ଅପସନ୍ ନମ୍ବର 2, ନିଆଁ ଲାଗିଯାଇଥିଲା। ଶେଷ ରହିଛି ଆପଣଙ୍କର 126, ଅନୁସନ୍ଧିତ୍ସୁ ଶବ୍ଦଟି କେଉଁ ପଦ? ତ ଦେଖନ୍ତୁ, ଅନୁସନ୍ଧିତ୍ସୁ ପଦଟି ସର୍ବନାମ ହେବନି, ଆପଣଙ୍କର ସମ୍ବୋଧନ ବି ନୁହେଁ, ବିଶେଷ୍ୟ ନୁହେଁ, ବିଶେଷଣ। ଅପସନ୍ ନମ୍ବର 4 ଏହାର ସଠିକ୍ ଉତ୍ତର ହେବ। ପିଲାମାନେ ପାନ ନିଷିଦ୍ଧ କାଳରେ ଶିକ୍ଷକମାନେ ଘୁଙ୍ଗୁଡ଼ି ମାରୁଥିବା ସମୟରେ ପେଶି ହୋଇଯାଉଥିଲେ, ଅର୍ଥାତ୍ ପେଶି ହୋଇଥିବାର ଅର୍ଥ ଏଠି କ'ଣ କ୍ୱେଶ୍ଚନ୍ ଏଠି ପଚରାଯାଇଛି। ତ ଶିକ୍ଷକମାନେ ଶୋଇଥିବା ସମୟରେ ପିଲାମାନେ ପାନ ଖାଉଥିଲେ। ଅପସନ୍ ନମ୍ବର 1 ଏହାର ସଠିକ୍ ଉତ୍ତର ହେବ। ଶିକ୍ଷକମାନେ ଶୋଇଥିଲା ବେଳେ ହିଁ ପାନ ଖାଉଥିଲେ, ଆଉ ଅନ୍ୟ ସମୟରେ ନୁହେଁ। ଯିବା ବର୍ତ୍ତମାନ 128 ନମ୍ବରକୁ, ବନ ବିଦ୍ୟାଳୟ କାହାକୁ କୁହାଯାଉଥିଲା? ତ ଆପଣଙ୍କର ବନ ବିଦ୍ୟାଳୟ କୁହାଯାଉଥିଲା ସତ୍ୟବାଦୀ ସ୍କୁଲକୁ। ଠିକ୍ ଅଛି, ସତ୍ୟବାଦୀ ସ୍କୁଲକୁ ବନ ବିଦ୍ୟାଳୟ କୁହାଯାଉଥିଲା। ଯିବା ବର୍ତ୍ତମାନ 129 ନମ୍ବରକୁ। ତ ଏଠି ଗୋଟେ ପ୍ୟାସେଜ୍ ଅଛି, ଆପଣ ଚାହିଁଲେ ଏ ପ୍ୟାସେଜଟି ମଧ୍ୟ ଦେଖିବେ। ତାର ଆନ୍ସର୍ କେବଳ ଆମେ ଆଲୋଚନା କରନ୍ତୁ। ଦେଖନ୍ତୁ, 129 ନମ୍ବର ରହିଛି, ଯାହାର ଶେଷ ନୁହେଁ ତାହାକୁ କୁହାଯିବ। ଆପଣଙ୍କର ଅସୀମ ଅଛି, ଅନନ୍ତ, କ୍ଷୁଦ୍ର ଏବଂ ଅବଶ୍ୟମ୍ଭାବୀ। ତ ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଅନନ୍ତ। ଯାହାର ଶେଷ ନୁହେଁ, ତା ଅର୍ଥ ଯାହାର ଶେଷ ନାହିଁ ତାହାକୁ କୁହାଯାଏ ଅନନ୍ତ, ଯାହାର ଅନ୍ତ ନାହିଁ। ଲେଖକଙ୍କ ମତରେ ରୁଦ୍ରାକ୍ଷ ମାଳାରେ କାହାର ସ୍ଥାନ ନାହିଁ? ତ ଏଠି ସଠିକ୍ ଉତ୍ତର ହେଇଯିବ ଆପଣଙ୍କର ଆଧୁନିକ ମଣିଷର। 131 number, Hamlet, Man and Superman, Meghdoot ଓ ଗୀତାଞ୍ଜଳି ଏ ସମସ୍ତ କ'ଣ? ଏସବୁ ପ୍ରସିଦ୍ଧ ଗ୍ରନ୍ଥ। ଏ ଯୁଗଟା ଆକାଶରୁ ଗଳି ପଡ଼ିଛି ତଳକୁ, ଏଥିରେ ଥିବା ରେଖାଙ୍କିତ ଶବ୍ଦଟିକୁ କେଉଁ ବିଭକ୍ତିର ଉଦାହରଣ? ଠିକ୍ ଅଛି। ତ ଏଠି ଆକାଶରୁ ଅର୍ଥାତ୍ ବିଚ୍ଛିନ୍ନ ଅର୍ଥରେ ଏଠି ଆପଣଙ୍କର ହେଇଯିବ ପଞ୍ଚମୀ। ଠିକ୍ ଅଛି, ବିଚ୍ଛିନ୍ନ ଅର୍ଥରେ ପଞ୍ଚମୀ ହେଇଯିବ ଆପଣଙ୍କର ତାର ବିଭକ୍ତି ଚିହ୍ନ, ରୁ ଯେହେତୁ ଅଛି। ଯିବା ବର୍ତ୍ତମାନ ଆପଣଙ୍କର 133 ନମ୍ବର, ଗୀତାରେ କେଉଁ ଜ୍ଞାନ ରହିଛି? ଗୀତାରେ ଆପଣଙ୍କର ଅପସନ୍ ସଠିକ୍ ଉତ୍ତର ହେଇଯିବ ଆତ୍ମବାଦ ଉପରେ ଗୀତାରେ ଜ୍ଞାନ ରହିଛି। ଆପଣ ତା ଭିତରେ ପ୍ୟାସେଜରେ ମଧ୍ୟ ପାଇବେ ଆତ୍ମଜ୍ଞାନ, ଆତ୍ମବାଦ, ସରି, ଅପସନ୍ ନମ୍ବର 4 ଆତ୍ମବାଦ। କାହାକୁ ଅନନ୍ତ, ଅସୀମ ବିଶେଷ ଭାବରେ ବର୍ଣ୍ଣନା କରାଯାଇଛି? ବିଶ୍ୱକୁ। ବିଶ୍ୱକୁ ଆପଣଙ୍କର ଅନନ୍ତ, ଅସୀମ ଏବଂ ଅଶେଷ ଭାବରେ ବର୍ଣ୍ଣନା କରାଯାଇଛି। ତ ପୂର୍ବ ସ୍ମୃତିର ପୁତ୍ର ପରସୃଷ୍ଟିର ଜନକ ସେ କିଏ? ପ୍ରତିସୃଷ୍ଟି। ସେ ହେଉଛି ଆପଣଙ୍କର ପ୍ରତିସୃଷ୍ଟି, ପୂର୍ବ ସ୍ମୃତିର ପୁତ୍ର ଏବଂ ପରସୃଷ୍ଟିର ଜନକ। ଯିବା ବର୍ତ୍ତମାନ 136 ନମ୍ବରକୁ। 136, ଏଥିମଧ୍ୟରୁ କେଉଁଠି ପ୍ରୋସେସ୍ ରାଇଟିଂର ବ୍ୟବହାର କରାଯିବା ଉଚିତ? ତ ଏଠି ଆପଣଙ୍କର ଅପସନ୍ ନମ୍ବର 4 ଆପଣଙ୍କ ସଠିକ୍ ଉତ୍ତର ହେଇପାରେ। ଯଦି ଆପଣ କିଛି ଅଲଗା ଭାବୁଛନ୍ତି, ତାହେଲେ ମଧ୍ୟ କମେଣ୍ଟ କରନ୍ତୁ। ଯିବା ବର୍ତ୍ତମାନ 137 ନମ୍ବର, ଲିଖନ ଏକ ଡ୍ୟାସ୍ ନୁହେଁ। ତ ଲିଖନ ଏକ ଡ୍ୟାସ୍ ନୁହେଁ, ଇଏ ମଧ୍ୟ ଏ କ୍ୱେଶ୍ଚନଟି ମୋର ଟିକେ ଡାଉଟ୍ ଅଛି, ମୁଁ କନଫର୍ମ ହେଇପାରୁନି। ତ ସେ ଅନୁସାରେ ଆପଣ ଯଦି ଏହାର ଆନ୍ସର୍ ଜାଣିଛନ୍ତି କହିବା। ତଥାପି ଆନ୍ସର୍ ଯଦି କରିବାକୁ କୁହାଯାଇଥାନ୍ତା, ମୁଁ ଅପସନ୍ ନମ୍ବର 1କୁ ଚୁଜ୍ କରିଥାନ୍ତି। ଠିକ୍ ଅଛି। କିନ୍ତୁ ଆପଣ ଏଠି ମୋର ଆପଣ ଡାଉଟ୍ ଅଛି, ଆପଣ ଚାହିଁଲେ ଏହାକୁ ଆନ୍ସର୍ କେଉଁଟା ଠିକ୍ ହେବ ଆପଣ କହିପାରନ୍ତି। 138, ଶିକ୍ଷାର୍ଥୀଙ୍କର ଲିଖନ ଦକ୍ଷତା ଆକଳନ କଲାବେଳେ ଶିକ୍ଷକ କାହା ଉପରୁ ଗୁରୁତ୍ୱ ଦେବା ଉଚିତ?
ଠିକ୍ ଅଛି, ଅପସନ୍ ଆପଣଙ୍କର ଚାରିଟି ଅଛି ଆପଣଙ୍କ ଅପସନ୍ ପାଖରେ: ଆଳଙ୍କାରିକ ଭାଷା, ଶୁଦ୍ଧ ବନାନ ଏବଂ ବ୍ୟାକରଣଗତ ଶୁଦ୍ଧ ବାକ୍ୟ ଏବଂ ବିଚାରର ଉପସ୍ଥାପନା। ତ ଏଠି ମଧ୍ୟ ଆପଣଙ୍କର ଅପସନ୍ ନମ୍ବର 3 ସଠିକ୍ ହେଇଯିବ। ଯିବା ବର୍ତ୍ତମାନ ଆପଣଙ୍କର 139 ନମ୍ବରକୁ। କେଉଁଥିପାଇଁ ପୂର୍ବ ପାଠନ କାର୍ଯ୍ୟ ଉପଯୋଗୀ? ତ ଏଠି ଦେଖନ୍ତୁ, କଠିନ ଶବ୍ଦର ଅର୍ଥ ପ୍ରଦାନ କରିବା, ପାଠ୍ୟରେ ବ୍ୟବହୃତ ବ୍ୟାକରଣର ନିୟମ ବ୍ୟବହାର ବୁଝିବା, ଶିକ୍ଷାର୍ଥୀଙ୍କର ପଠନର ବୋଧ ଶକ୍ତି ଆକଳନ କରିବା, ପାଠ୍ୟ ସମ୍ପର୍କୀୟ ପୂର୍ବ ଜ୍ଞାନ ଉଜ୍ଜୀବିତ କରିବା ପାଇଁ ଶିକ୍ଷାର୍ଥୀଙ୍କୁ ପ୍ରସ୍ତୁତ କରିବା। ତ ଏଠି 139 ନମ୍ବର ଆପଣଙ୍କର ସଠିକ୍ ଉତ୍ତର ହେଇଯିବ ଅପସନ୍ ନମ୍ବର 4, ପାଠ୍ୟ ସମ୍ପର୍କୀୟ ପୂର୍ବ ଜ୍ଞାନ ଉଜ୍ଜୀବିତ କରିବା ପାଇଁ ଶିକ୍ଷାର୍ଥୀଙ୍କୁ ପ୍ରସ୍ତୁତ କରାଇବା। ଯିବା 140 ନମ୍ବର, ଭାରତୀୟ ସମ୍ବିଧାନର ଅଷ୍ଟମ ତାଲିକାରେ କେତୋଟି ଭାଷାର ନାମ ଉଲ୍ଲେଖ ରହିଛି? ଇଏ ମଧ୍ୟ ଆପଣ ସିଧାସଳଖ ଗୁଗଲ କରିଦେଲେ ମଧ୍ୟ ପାଇଯିବେ, 22ଟି ଭାଷାର ବୋଲି ଅଷ୍ଟମ ଅନୁଚ୍ଛେଦର। ଠିକ୍ ଅଛି, ଯିବା ବର୍ତ୍ତମାନ 141 ନମ୍ବରକୁ। ବିଭିନ୍ନ ଅବସ୍ଥାର ବର୍ଣ୍ଣନା କରି ଶିକ୍ଷକ କ୍ଲାସ୍ରେ ଶିକ୍ଷାର୍ଥୀଙ୍କର ରୋଲ୍ ପ୍ଲେ ଜରିଆରେ ଦେଖାଇବାକୁ କହନ୍ତି। ତାପରେ ରୋଲ୍ ପ୍ଲେରୁ ସେ କେତେକ ନିୟମ ବାହାର କରି ତାହାର ଅଭ୍ୟାସ କରିବାକୁ କହିଥାନ୍ତି। ତାହାଦ୍ୱାରା ସେ କ'ଣ ପଢ଼ାଇବାକୁ ଚେଷ୍ଟା କରନ୍ତି? ଆବଶ୍ୟକ ଅନୁସାରେ ପରିସ୍ଥିତି ଖାପ ଖୁଆଇ ବ୍ୟାକରଣ ପଢ଼ାଇବା। ଅପସନ୍ ନମ୍ବର 3 ଏହାର ସଠିକ୍ ଉତ୍ତର। 142, ଜଣେ ଭାଷା ଶିକ୍ଷକ ସମସ୍ତ ଶିକ୍ଷାର୍ଥୀଙ୍କୁ ଭାଷା ଶିକ୍ଷା ପ୍ରକ୍ରିୟା କିପରି ଉପଲବ୍ଧ କରାଇ ପାରିବେ? ଏହାର ସଠିକ୍ ଉତ୍ତର ହେଇଯିବ ମଧ୍ୟ ଆପଣଙ୍କର ଅପସନ୍ ନମ୍ବର 4, ବିଭିନ୍ନ ପ୍ରକାର ଶିକ୍ଷଣ ପଦ୍ଧତି ଶିଖାଇବା ସଙ୍ଗେ ସଙ୍ଗେ ବିଭିନ୍ନ ଶିକ୍ଷାର୍ଥୀଙ୍କ ନିମନ୍ତେ ଆକଳନ ରୀତି ପ୍ରସ୍ତୁତ କରାଇବା। ଭାଷା ଶିକ୍ଷାରେ ସାମାଜିକ ଆଦାନ ପ୍ରଦାନର ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି। ଏହି ଅଭିବ୍ୟକ୍ତି ସମ୍ପର୍କରେ କାହା ସହିତ ଏ ଅଭିବ୍ୟକ୍ତି ଥିଲା ଆପଣଙ୍କର? ଦେଖନ୍ତୁ, ଏଠି ଓପନ୍ ହେଇଯିବ ୟୁଗସ୍କି ବା ଏକ ଭାଇଗତ୍ସ୍କି। ପ୍ରକୃତରେ ଏଠି ଭାଇଗତ୍ସ୍କିଙ୍କର ହେବ। ଠିକ୍ ଅଛି, ଅପସନ୍ ନମ୍ବର 3, କଥନ ଦକ୍ଷତା ନିମନ୍ତେ କ'ଣ ଆବଶ୍ୟକ? କଥନ ଦକ୍ଷତା ନିମନ୍ତେ ନିର୍ମଳ ତଥା ଯଥାର୍ଥ ଉଚ୍ଚାରଣ ସଠିକ୍ ଉତ୍ତର ହେଇପାରେ। ଅପସନ୍ ନମ୍ବର ଏ, ନିର୍ମଳ ତଥା ଯଥାର୍ଥ ଉଚ୍ଚାରଣ କଥନ ଦକ୍ଷତା ନିମନ୍ତେ। ଯେଉଁ ପରୀକ୍ଷଣ ଦ୍ୱାରା ଶିକ୍ଷକ ଶିକ୍ଷାର୍ଥୀଙ୍କର ଭାଷା ଶିକ୍ଷାରେ ନିର୍ଦ୍ଦିଷ୍ଟ ସମସ୍ୟା ସମ୍ପର୍କରେ ଅବଗତ ହୋଇଥାନ୍ତି, ତାହାକୁ କୁହାଯାଏ ଡାୟଗ୍ନୋଷ୍ଟିକ୍ ଟେଷ୍ଟ। ତ ଅଲରେଡ଼ି ମୋର ଯେଉଁ ଓଟେଟ୍ ରିଲେଟେଡ଼ ଭିଡ଼ିଓ, ଯେଉଁଗୁଡ଼ିକ ଆପଣ I ବଟନ୍ରେ ଏଇଠି ପାଇଯିବେ, ତ ସେ ଓଟେଟ୍ ରିଲେଟେଡ଼ ଭିଡ଼ିଓରେ ଏ ବିଷୟରେ ଅନେକ ଥର ମୁଁ ଅଲରେଡ଼ି ଆପଣଙ୍କୁ ଆଲୋଚନା କରିସାରିଛି। ଡାୟଗ୍ନୋଷ୍ଟିକ୍ ଟେଷ୍ଟ କ'ଣ ବା ରେମିଡ଼ିଆଲ୍ ଟିଚିଂ କ'ଣ, ଏ ବିଷୟରେ ଆଲୋଚନା କରିଛନ୍ତି। ଆପଣ ଚାହିଁଲେ ସେସବୁ ଭିଡ଼ିଓ ଗୁଡ଼ିକ ମଧ୍ୟ ଫଲୋ କରିପାରନ୍ତି। ଯିବା ବର୍ତ୍ତମାନ 146 ନମ୍ବର କ୍ୱେଶ୍ଚନକୁ। ପୋର୍ଟଫୋଲିଓ ସମ୍ପର୍କରେ ଏଥିମଧ୍ୟରୁ କେଉଁଟି ସତ୍ୟ? ଠିକ୍ ଅଛି, ପୋର୍ଟଫୋଲିଓ ସମ୍ପର୍କରେ ଚାରୋଟି ଅପସନ୍ ଏଠି ଆପଣଙ୍କର ରହିଛି। ତ ଏହାର ସଠିକ୍ ଉତ୍ତର ହେଇଯିବ ଏଠି ଶିକ୍ଷାର୍ଥୀମାନଙ୍କର କ୍ରମ ବିକାଶ ମାପିବାରେ ଶିକ୍ଷକଙ୍କୁ ସାହାଯ୍ୟ କରିଥାଏ। ଠିକ୍ ଅଛି, ପୋର୍ଟଫୋଲିଓ ସମ୍ପର୍କରେ ଏଇଟା ସତ୍ୟ ହୋଇଥାଇପାରେ। ସ୍ୱରାଘାତ ଡ୍ୟାସ୍ର ଭିନ୍ନତା, ସ୍ୱରାଘାତ ଶବ୍ଦ ବା ଧ୍ୱନିର ଭିନ୍ନତା। ଠିକ୍ ଅଛି, ଯଦି ଆପଣଙ୍କୁ କୌଣସି ଆନ୍ସର୍ ଅଲଗା ଲାଗୁଛି, ତାହେଲେ ଆପଣ ତାକୁ କମେଣ୍ଟ ବକ୍ସରେ ଲେଖନ୍ତୁ। ବାଣୀ ନିଜ ଘରେ ବେଶୀ କଥାବାର୍ତ୍ତା କରେ ନାହିଁ, କିନ୍ତୁ ସ୍କୁଲରେ ଅଧିକ କଥାବାର୍ତ୍ତା କହେ। ଏଥିରୁ ଜଣାଯାଏ ଯେ ଅପସନ୍ ନମ୍ବର 2 ହେବ ଆପଣଙ୍କର, ସ୍କୁଲରେ ତାର ବିଚାରକୁ ସମ୍ମାନ ଦିଆଯାଏ। ଯିବା ବର୍ତ୍ତମାନ ଆପଣଙ୍କର ଏଥିମଧ୍ୟରୁ କେଉଁ ଦୁଇଟି ତଥ୍ୟ ଭାଷା ଦକ୍ଷତାର ଅନ୍ତର୍ଭୁକ୍ତ? ଦେଖନ୍ତୁ, ଏଇ କ୍ୱେଶ୍ଚନଟି ଆପଣ ଟିକେ ଭଲ ଭାବେ ମଧ୍ୟ ବୁଝନ୍ତୁ। ଯଥାର୍ଥ ଉଚ୍ଚାରଣ, ତୀବ୍ର ପଠନ, ନକଲ ଓ ସୁନ୍ଦର ହସ୍ତାକ୍ଷର, ଅବିକଳ ଅନର୍ଗଳ, ଉପର ଠାଉରିଆ କ୍ରମବୀକ୍ଷଣ। ତ ଦେଖନ୍ତୁ, କେତେ ଗୁଡ଼ିକ ଆପଣଙ୍କର ଏଥିରେ ନେଗେଟିଭ୍ ପଏଣ୍ଟ ଅଛି, ଯେଉଁଟାକି ଉପର ଠାଉଣିଆ କ୍ରମବୀକ୍ଷଣ ଇଏ ତ ହେଇପାରିବନି। ତାପରେ ଅବିକଳ ଅନର୍ଗଳ ମଧ୍ୟ ଯେ ହେବ କି ନାହିଁ ଗ୍ୟାରେଣ୍ଟି ନୁହେଁ। ତ ନକଲ ଏବଂ ସୁନ୍ଦର ହସ୍ତାକ୍ଷର। ତ ଏଥିରେ ଦେଖନ୍ତୁ, ଭାଷା ଦକ୍ଷତାରେ କହିଛି। ତ ଏଇଟା ଟିକେ ଆପଣ ମୋର ଟିକେ ଡାଉଟ୍ ଅଛି। ଯଦି ଆପଣ ଏହାର ଆନ୍ସର୍ ସଠିକ୍ଟା କେଉଁଟା ହେବ କହୁଛନ୍ତି, ତାହେଲେ ନିଶ୍ଚିତ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଏହାକୁ ପିନ୍ କରିବି। ଶେଷରେ ଦେଖିବା 150 ନମ୍ବର, ଭାଷା ଶିକ୍ଷା ସହଜ ସାଧ୍ୟ ହୋଇପାରିବ ଯଦି ପାଠ୍ୟପୁସ୍ତକ ପଢ଼ା ନଯାଏ, ପରୀକ୍ଷଣ ବ୍ୟବସ୍ଥା ନ ରହେ, ଶିକ୍ଷାର୍ଥୀ ଭାଷା ପରିବେଶ ପାଇଥାନ୍ତି ଏବଂ ଲିଖନ ଆରମ୍ଭ ପୂର୍ବରୁ ବ୍ୟାକରଣ ଡ୍ରିଲ୍ ଅଭ୍ୟାସ ଉପରେ ଗୁରୁତ୍ୱ ଦିଏ। ତ ଏଠି ହେବ ଅପସନ୍ ନମ୍ବର 3, ଶିକ୍ଷାର୍ଥୀ ଭାଷା ଯଦି ପରିବେଶ ପାଆନ୍ତି, ତାହେଲେ ଭାଷା ଶିକ୍ଷା ସହଜସାଧ୍ୟ ହୋଇପାରିବ। ଠିକ୍ ଅଛି, ଇଏ ଥିଲା 150ଟି କ୍ୱେଶ୍ଚନ୍, ଯାହାର ଆନ୍ସର୍ ମୁଁ ଆପଣଙ୍କୁ ଦେବାକୁ ଚେଷ୍ଟା କରିଛି। ମେ ବି ଏଥିରେ କିଛି ମାନେ ସଠିକ୍ ନ ହୋଇଥାଇପାରେ। ତ ଆପଣ ଯଦି ଏହାର କ୍ଲିୟର ଆନ୍ସର୍ଟି ଜାଣିଛନ୍ତି, ତ କମେଣ୍ଟ କରନ୍ତୁ। ମୁଁ ଏହାକୁ ଆପଣଙ୍କର ଯେହେତୁ ଅନେକ କମେଣ୍ଟ ଆସୁଥିଲା, ସାର୍ ମୋତେ ଭିଡ଼ିଓ ବନାନ୍ତୁ ବୋଲି, ତ ମୁଁ ଭିଡ଼ିଓ ବନେଇଥିଲି ଏବଂ କେତେଜଣ ଶିକ୍ଷକମାନଙ୍କ ସାହାଯ୍ୟରେ ମୁଁ ଏସବୁ ଭିଡ଼ିଓରେ ଆନ୍ସର୍ ମଧ୍ୟ ବାହାର କରିଥିଲି। ଯାହା ହଉ, ବହୁତ ବହୁତ ଧନ୍ୟବାଦ ଆପଣ ଭିଡ଼ିଓ ଦେଖିଥିବାରୁ। Thanks a lot.